ଜୟ ଜଗନ୍ନାଥ, ନମସ୍କାର। ସଞ୍ଜୀବନୀ ଓଲ୍ଡ ଏଜ୍ ହୋମ୍ର ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ସଞ୍ଜୀବନୀ ଓଲ୍ଡ ଏଜ୍ ହୋମ୍ରେ ଏଇ ଯେଉଁ ମଉସାଙ୍କୁ ଦେଖୁଛନ୍ତି, ଆମ ପାଖକୁ ସେ ଆସିଲା ବେଳେ ତାଙ୍କର କିଛି ମୁଣ୍ଡ କାମ କରୁନଥିଲା, ସେ ତାଙ୍କର ଦେହ ବି ଠିକ୍ ନଥିଲା। ଆମ ପାଖରେ ଆସିଲା, ତାଙ୍କ ଡକ୍ଟର ଚେକଅପ୍ କଲା ପରେ ସେ କେତେ ସୁସ୍ଥ ଅଛନ୍ତି ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ତାଙ୍କର ପ୍ରତିଦିନ ନୀତିଦିନର କାମ। ସେ ପେପର ପଢ଼ିବେ, ସମସ୍ତଙ୍କୁ ତାଙ୍କ ରାଶିଫଳ ଶୁଣିବେ। ଆସନ୍ତୁ ତାଙ୍କ ପାଟିରୁ ସେ ରାଶିଫଳ ବିଷୟରେ ଶୁଣିବା। ଏବଂ ଆଉ ଜଣେ ବାବାଙ୍କ ଦେଖନ୍ତୁ, ସେ କେମିତି ତାଙ୍କର ଶାଗ ତୋଳାତୋଳି କରିକି ସେ କେମିତି ଆଶ୍ରମ ଅନ୍ତେବାସ ପାଇଁ ଆଜି ତାଙ୍କ ନିଜ ହାତରେ ଶାଗ ରୋଷେଇ କରୁଛନ୍ତି। ଆସନ୍ତୁ ଦେଖିବା ଏଇ ଭିଡ଼ିଓରେ।
ହେବ ଏବଂ ପରିଚିତ ମହିଳାଙ୍କଠାରୁ ସାହାଯ୍ୟ ସହଯୋଗ ଓ ଧନ ପ୍ରାପ୍ତି ହେବ। କର୍ମରେ ସଫଳତା ଓ ସମ୍ମାନ ମିଳିବ। ଯେଉଁମାନଙ୍କର ମଘା ଓ ଉତ୍ତରା ଫାଲ୍ଗୁନୀ ସିଂହ, ସେମାନେ ଉପକୃତ ହେବେ। ଶୁଭ ଫଳ ହେଉଛି ଗୋଲାପୀ, ସଂଖ୍ୟା ହେଉଛି 3, ଆରାଧନା ହେଉଛି ମା ମାଣିକେଶ୍ୱରୀ। ଗୁରୁବାର ଯୋଗୁଁ ଆଭୂଷଣ ପ୍ରତି ମନରେ ଅଧିକ ଦୁର୍ବଳତା ପ୍ରକାଶ ପାଇବ। ମାନସିକ ପାରିବାରିକ ଶାନ୍ତି ଓ ଦାମ୍ପତ୍ୟ ଜୀବନ ମଧୁର ହେବ। ବାଣିଜ୍ୟ, ବ୍ୟବସାୟ ଓ ପରିବହନର ଆୟ ଉତ୍ତମ ହେବ ଓ ପରିଚିତ ମହିଳାଙ୍କଠାରୁ ସାହାଯ୍ୟ ସହଯୋଗ ଓ ଧନ ପ୍ରାପ୍ତି ହେବ। କର୍ମରେ ସଫଳତା ଓ ସମ୍ମାନ ମିଳିବ। ଯେଉଁମାନଙ୍କର ମଘା ଓ ଉତ୍ତରା ଫାଲ୍ଗୁନୀ ସିଂହ, ସେମାନେ ଉପକୃତ ହେବେ। ଶୁଭ ଫଳ ହେଉଛି ଗୋଲାପୀ, ସଂଖ୍ୟା ହେଉଛି 3, ଆରାଧନା ହେଉଛି ମା ମାଣିକେଶ୍ୱରୀ।
ଆପଣମାନେ ଦେଖୁଥିବେ ଗୋଟିଏ ପରେ ଗୋଟିଏ ରାଶିର କ'ଣ ଦିନଟି କଟିବ, କେମିତି କଟିବ, ମଉସା କେମିତି ସେ ପଢ଼ି ଚାଲିଛନ୍ତି। ସେ ଅନେକ ଭିଡ଼ିଓ ଆମର ସବୁ ଲୁକାୟିତ ଭାବରେ ଆମେ କରୁଛୁ, ଯେଉଁ ଅନ୍ତେବାସୀମାନଙ୍କୁ ଜାଣିପାରୁନ ତାଙ୍କର ନୀତିଦିନର ଅଭ୍ୟାସ ଯେଉଁଟା ଅଛି। ଆମେ ଭଲ ଲାଗୁଛି ଆମକୁ କେମିତି ସେ ତାଙ୍କର ନିଜ ନିତ୍ୟକର୍ମ କରିସାରି ରାଶିଫଳ ସମସ୍ତଙ୍କୁ ପଢ଼ାଉଛନ୍ତି। ସମସ୍ତ ଅନ୍ତେବାସୀମାନେ ଏମିତି କିଛି କିଛି କାମ କରୁଛନ୍ତି ଆଶ୍ରମ ପାଇଁ। ତ ଆମ ପାଖକୁ ଯେତେବେଳେ ଆସୁଛନ୍ତି, ବହୁତ ଖରାପ ଅବସ୍ଥାରେ ଆସୁଛନ୍ତି। ଆମ ସକ୍ଷମ ଅନୁସାରେ ଆମେ ଟ୍ରିଟମେଣ୍ଟ କରି ତାଙ୍କର କେମିତି ତାଙ୍କ ମୁଣ୍ଡ ଠିକ୍ ରହିବ, ଆଶ୍ରମ ସମସ୍ତଙ୍କ ସହିତ ମିଶିବେ, ପେପର ପଢ଼ିବେ। ଏ ମଉସାଙ୍କ ପେପର ପଢ଼ିବା ସହିତ ସମସ୍ତଙ୍କ ସହିତ ସୁଖ ଦୁଃଖ ବାଣ୍ଟିବା ସହିତ ଏ ମଉସାଙ୍କର ଗୋଟେ କଥା ହେଲା, ଇଏ ବିବାହ କରିନଥିଲେ, ୟାଙ୍କର ପାଞ୍ଚ ଭଉଣୀ, ତାଙ୍କୁ କେହି ରଖିପାରିଲେ। ବାପା ମା ମରିଗଲା ପରେ ମଉସାଙ୍କୁ ଏମିତି ରାଉରକେଲାରୁ ଷ୍ଟେସନରୁ ଆମେ ତାଙ୍କୁ ଉଦ୍ଧାର କରିକି ଆଣିଥିଲୁ। ଏ ମଉସା ଦେଖୁଛନ୍ତି, ତାଙ୍କର ଦେହ ସୁସ୍ଥ ନଥିଲେ। ଆମେ ଆମ ପାଖକୁ ଆସିଲା ପରେ ସେ ବହୁତ ଏବେ ଖୁସିରେ ଅଛନ୍ତି ଏବଂ ଏଇଟା ତାଙ୍କ ନିତ୍ୟଦିନର କାମ। ସବୁଦିନ ସକାଳୁ ପେପର ପଢ଼ିବେ ଏବଂ ସମସ୍ତଙ୍କ ପାଖକୁ ଯାଇକି ତାଙ୍କ ରାଶି ବୁଝି ତାଙ୍କ ପେପର ତାଙ୍କୁ ସେ ରାଶିଫଳ ଶୁଣେଇବେ। ଆଉ ଇଏ ହେଉଛନ୍ତି ଆମର ଏଇ ପାଖର ଭୁବନେଶ୍ୱର ବାସିନ୍ଦା। ଇଏ ବି ସେମିତି ତାଙ୍କ ବିବାହ କରିନଥିଲେ, ଜଣେ ସନ୍ନ୍ୟାସୀ।
କ'ଣ କରୁଛନ୍ତି?
ତ ଆମ ପାଖକୁ ଯେତେବେଳେ ଆଶ୍ରମ ଆମର ଆରମ୍ଭ ହେଲା, ବାବା ଆସିକି ଆମ ପାଖରେ ରହିଛନ୍ତି। ଏ ବାବାଙ୍କର ନିତ୍ୟଦିନ କାମ ହେଉଛି ସେ ପୂଜା ଅର୍ଚ୍ଚନା କରିସାରିଲା ପରେ ଆଶ୍ରମରେ ଯେତେବେଳେ ରୋଷେଇ କରାଯାଏ, ତାଙ୍କର ଯଦି କିଛି ଇଚ୍ଛା ହେଇଥିବ ଖାଇବାକୁ, ଆଜି ଯେମିତି ତାଙ୍କର ଇଚ୍ଛା ହେଇଥିଲା ସଜନା ଶାଗ ଖାଇବା ପାଇଁ, ତ ସେ ସଜନା ଶାଗ ତାଙ୍କୁ ଦିଆହେଇଥିଲା।
ଶାଗ ଆପଣଙ୍କୁ ପସନ୍ଦ ବୋଧେ? ଏଠି କେମିତି ଲାଗୁଛି କେମିତି ଆଶ୍ରମରେ? କି ଶାଗ ବାଛୁଛନ୍ତି?
ସେ ନିଜେ କହିଥିଲେ, ମୁଁ ନିଜେ କରିବି ନିଜେ।
କୋଉଠୁ ଆଣିଲେ କୋଉଠୁ?
ଦେଖନ୍ତୁ, ସେ ତାଙ୍କ ନିଜ ହାତରେ ସଜନା ଶାଗକୁ ସେ ଛଡ଼ାଇ କେମିତି ତାଙ୍କର ଆଗକୁ କେମିତି ସଜନା ଶାଗ ଭଜା ହେବ, ତ ସେ ତାଙ୍କ ହାତ ନିଜ ହାତରେ ଆଜି ସେ ବନେଇଥିଲେ। ତ ଯେଉଁ ମଉସା ମାଉସୀମାନେ ଅଛନ୍ତି, ଏମିତି କିଛି କାମ କରନ୍ତି। ଯଦି ଭିଡ଼ିଓ ତ୍ରୁଟି ଥାଏ କ୍ଷମା କରିବେ। ଜୟ।